ଦର୍ଶକ ବନ୍ଧୁ, ଆପଣମାନଙ୍କର ଏତେ ଦିନର ଅପେକ୍ଷାର ଖୁବ୍ ଶୀଘ୍ର ଅନ୍ତ ହେବାକୁ ଯାଉଛି। ଆପଣମାନଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସି ଖବର। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ପସନ୍ଦ କରନ୍ତି। ଏପଟେ ସିଦ୍ଧାନ୍ତ ମହାପାତ୍ରଙ୍କର ଆକ୍ଟିଂକୁ ତ ଆପଣମାନେ ପ୍ରଥମରୁ ପସନ୍ଦ କରୁଛନ୍ତି ଏବଂ ସିଦ୍ଧାନ୍ତ ଏବଂ ରଚନାଙ୍କର ଯୋଡ଼ିକୁ ମଧ୍ୟ ବେଶ ପସନ୍ଦ କରିଥାନ୍ତି। ଦୀର୍ଘ ଦିନ ହେବ ଆପଣମାନେ ସିଦ୍ଧାନ୍ତ ଏବଂ ରଚନାଙ୍କୁ ଏକାଠି ଗୋଟିଏ ଚଳଚ୍ଚିତ୍ର ଦେଖିବା ପାଇଁ ମଧ୍ୟ ବହୁତ ମାତ୍ରାରେ ଅପେକ୍ଷା କରି ରହିଛନ୍ତି ଏବଂ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ମଧ୍ୟ ଆସିବାକୁ ଯାଉଛି। ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖୁସି ଖବର ରହିଛି, ସିଦ୍ଧାନ୍ତ ଏବଂ ରଚନା ଗୋଟିଏ ଚଳଚ୍ଚିତ୍ରରେ ଏକାଠି ନଜର ଆସିବାକୁ ଯାଉଛନ୍ତି। ଶୁଣିବାକୁ ମିଳୁଛି ଯେ ଯେଉଁ ଚଳଚ୍ଚିତ୍ରର ଟାଇଟଲ୍ ରହିଛି ଶଙ୍କର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ରହିଛି ଆପଣମାନଙ୍କ ପାଇଁ, ସିଦ୍ଧାନ୍ତ ଏବଂ ରଚନା ଏକାଠି ଗୋଟିଏ ଚଳଚ୍ଚିତ୍ରରେ ଦୀର୍ଘ 25 ବର୍ଷ ପରେ ଏକାଠି ନଜର ଆସିବାକୁ ଯାଉଛନ୍ତି ଏବଂ ଏହି ଚଳଚ୍ଚିତ୍ରର ଟାଇଟଲ୍ ହେବାକୁ ଯାଉଛି ଶଙ୍କର। ଏହି ଚଳଚ୍ଚିତ୍ରର ମୋସନ୍ ପୋଷ୍ଟର ଏହା ସହିତ ବ୍ୟାନର ମଧ୍ୟ ବର୍ତ୍ତମାନ ସୁଦ୍ଧା ସୋସିଆଲ ମିଡ଼ିଆରେ ରିଲିଜ୍ ହୋଇସାରିଛି। ଯଦିଓ ଏ ସମ୍ପର୍କରେ ଅଫିସିଆଲ ଭାବରେ କିଛି ବି ଆନାଉନ୍ସମେଣ୍ଟ ହୋଇନାହିଁ ଯେ କେବେ ଏହି ଚଳଚ୍ଚିତ୍ର ରିଲିଜ୍ ହେବ, କେବେ ଆପଣମାନେ ଏହି ଚଳଚ୍ଚିତ୍ରର ଟ୍ରେଲର ଏବଂ ଗୀତ ଗୁଡ଼ିକ ଦେଖିବାକୁ ପାଇବେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଉଡ଼ନ୍ତା ଖବର ଜଣାପଡ଼ୁଛି, ସିଦ୍ଧାନ୍ତ ଏବଂ ରଚନା ବହୁତ ଦିନ ବ୍ୟବଧାନ ପରେ ଏକାଠି ଗୋଟିଏ ଚଳଚ୍ଚିତ୍ରରେ ନଜର ଆସିବାକୁ ଯାଉଛନ୍ତି। ଦୀର୍ଘ 25 ବର୍ଷ ପରେ ଏକାଠି ଗୋଟିଏ ଚଳଚ୍ଚିତ୍ରରେ ନଜର ଆସିବେ ସିଦ୍ଧାନ୍ତ ଏବଂ ରଚନା। ଖୁବ୍ ଶୀଘ୍ର ଏ ସମ୍ପର୍କରେ ସଠିକ୍ ଭାବରେ ତଥ୍ୟ ଆପଣମାନେ ଆଗାମୀ ସମୟରେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ପାଇଯିବେ। ଏହା ସହିତ ଏହି ଚଳଚ୍ଚିତ୍ରର ଟ୍ରେଲର ମଧ୍ୟ ଦେଖିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖିଥାନ୍ତୁ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ସିଦ୍ଧାନ୍ତ ଏବଂ ରଚନାଙ୍କର ଯୋଡ଼ିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ।